ହ୍ୟାଲୋ ଫ୍ରେଣ୍ଡସ୍, ତୁଳସୀ ସିରିଏଲର ଲିଡ୍ ହିରୋଇନ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଶ୍ୱେତାଲିନାଙ୍କ ଘରକୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତାହେଲେ ଫ୍ରେଣ୍ଡସ୍, ସେହି ଦୁଃଖ ଖବରଟି କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଶ୍ୱେତାଲିନାଙ୍କୁ ଗୋଟିଏ ନୂଆ ସିରିଏଲରେ ଦେଖୁଥିବେ, ଯାହାର ନାଁ ରହିଛି ମଙ୍ଗୁଳା କନ୍ୟା। ଏହି ସିରିଏଲରେ ଆପଣମାନେ ଶ୍ୱେତାଲିନାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବାକୁ ପାଇଥିବେ। ଆଉ ଏଥିରେ ଆପଣମାନେ ତୁଳସୀ ସିରିଏଲରେ ଯୋଡ଼ି ଚନ୍ଦନ, ତୁଳସୀ ଏବଂ ଲିସାଙ୍କୁ ଦେଖିବାକୁ ପାଉଥିବେ। ତ ଏହିଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଶ୍ୱେତାଲିନାଙ୍କ ଘରକୁ ଆସିଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ଶ୍ୱେତାଲିନାଙ୍କ ଜେଜେମା ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଜେଜେମାକୁ ପ୍ରାୟ 85 ବର୍ଷ ବୟସ ହୋଇଥିଲା। ଶ୍ୱେତାଲିନା ତାଙ୍କ ଜେଜେମାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ବୋଲି ସେ କହିଛନ୍ତି। ଗତ ଦିନମାନଙ୍କରେ ଶ୍ୱେତାଲିନାଙ୍କର ନିର୍ବନ୍ଧ ହୋଇଥିଲା। ଏହି ନିର୍ବନ୍ଧରେ ତାଙ୍କ ଜେଜେମା ବହୁ ମାତ୍ରାରେ ଖୁସି ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଜେଜେମାଙ୍କ ମୃତ୍ୟୁ ଖବରଟି ତାଙ୍କ ପରିବାର ପାଇଁ ଗୋଟିଏ ବହୁତ ବଡ଼ ଦୁଃଖର ଖବର ନେଇ ଆସିଛି। ଆଉ ଶ୍ୱେତାଲିନା ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତୁଳସୀ ସିରିଏଲରେ ଶ୍ୱେତାଲିନା ତୁଳସୀ କ୍ୟାରେକ୍ଟରରେ ଜବରଦସ୍ତ ଆକ୍ଟିଂ କରୁଥିଲେ। ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଯୋଗୁଁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଏହି ସିରିଏଲଟି ଛାଡ଼ିବା ପରେ ଶ୍ୱେତାଲିନା ବହୁତ ଗୁଡ଼ିଏ ଆଲବମରେ ଅଭିନୟ କରିଥିଲେ। ଆଉ ଏହା ଛଡ଼ା ସେ ଗୋଟିଏ ଦିଟା ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ମଙ୍ଗୁଳା କନ୍ୟାରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।